କୁ ଆଗ ଗୋଟେ କରତାଳି ଦିଅ। ଏ ଭଳିଆ ସମୟରେ ସରକାର ଠିଆ ହେଇପାରୁନି, ମ୍ୟୁନିସିପାଲିଟି ଠିଆ ହେଇପାରୁନି, ଗୋଟେ ନିଜେ ରୁଦ୍ର ସାମନ୍ତରାୟ ଦହି ପାଣି ଆମମାନଙ୍କୁ ଥଣ୍ଡା ପାଣି ବାଣ୍ଟୁଛନ୍ତି, କମ୍ କଥା ନୁହଁ।
ନିରାଇ, ଏ ନିରାଇ, ଏଇଠିକି ରେ।
ଏ ନିଅ।
ହଁ ସୁରାଇ, ଏଇଟା କ'ଣ?
ଏ ଭାଇ, ଥଣ୍ଡା ପାଣି।
ଭାଇ, ଯୋଉ ଭଳି ଭାବରେ ପ୍ରବଳ ଜୋରେ ଖରା ହେଉଛି, ଏମିତି ଗୋଟେ ଦହି ପାଣିର ବ୍ୟବସ୍ଥା ରୁଦ୍ର ସାମନ୍ତରାୟ କରିଛନ୍ତି। ଏଇ ଯୋଉ ବ୍ୟବସ୍ଥାଟା କେମିତି ଦେଖୁଛନ୍ତି? ପୁଣି ଗୋଟେ ଗାଡ଼ିରେ ଧରିକି ବୁଲୁଛନ୍ତି।
ସାମନ୍ତରାୟକୁ ଆଗ ଗୋଟେ କରତାଳି ଦିଅ। ଏ ଭଳିଆ ସମୟରେ ସରକାର ଠିଆ ହେଇପାରୁନି, ମ୍ୟୁନିସିପାଲିଟି ଠିଆ ହେଇପାରୁନି, ଗୋଟେ ନିଜେ ରୁଦ୍ର ସାମନ୍ତରାୟ ଦହି ପାଣି ଆମମାନଙ୍କୁ ଥଣ୍ଡା ପାଣି ବାଣ୍ଟୁଛନ୍ତି, କମ୍ କଥା ନୁହଁ। ଗର୍ବ, ପ୍ରାଉଡ, ରେଡ଼ି ରେଡ଼ି।
2 ଦିନ ହେଲାଣି ଖରା ପୁରା ବଢ଼ିଗଲାଣି। ଆଚ୍ଛା ରୁଦ୍ର ଭାଇ, ଗୋଟେ କଥା ହେଉଛି କି ଏଇ ଯେଉଁ ଖରାର ତାପମାତ୍ରା ଯେଉଁ ରେଞ୍ଜରେ ବଢ଼ି ଚାଲିଛି, ମାନେ ଟେମ୍ପରେଚର ସବୁଦିନ 40 ଛୁଇଁବାକୁ ପାର ହେଲାଣି, 40 ପାର ବି ହେଇଯିବ। ତେଣୁ ତା ଭିତରେ ଆଜିର ଆପଣଙ୍କର ଏଇ ଯେଉଁ ଥଣ୍ଡା ଜଳଛତ୍ରର ବ୍ୟବସ୍ଥା, ପୁଣି ଭ୍ରାମ୍ୟମାଣ, ମାନେ ଏଇ ଯେଉଁ ବ୍ୟବସ୍ଥା ପୁଣି ଥରେ ଆରମ୍ଭ ହେଇଯାଇଛି।
ଦେଖନ୍ତୁ, ଗତ ବର୍ଷ ବି ଆମେ ଭ୍ରାମ୍ୟମାଣ ଜଳଛତ୍ର କରିଥିଲୁ। ତ ଏଥର ବି ଆମେ ଦେଖିଲୁ ଯେ ଖରା ବଢ଼ିଗଲାଣି, ତ ସେଇଟାକୁ ଆଖି ଆଗରେ ରଖିକି ଆମେ ଆଜି ଏଇଟା ଆରମ୍ଭ କରୁଛୁ। ଏଇଟା ଭୁବନେଶ୍ୱରର ଚାରିଟା ରୁଟ୍ରେ ବୁଲିବ। ଗୋଟେ ହେଲା କଟକ ରୋଡ଼, ଜନପଥ ରୁଟ୍, ଥାର୍ଡ଼ ହେଲା ଆମର ଆସେମ୍ବଲି ରୁଟ୍, ଫୋର୍ଥ ହେଲା ରାଜଭବନ। ତ ଏଇ ରୁଟ୍ରେ ପହଞ୍ଚିକି ଲୋକଙ୍କ ପାଖକୁ ପହଞ୍ଚିବ। ଯେଉଁଠି ବି ଯେଉଁ ଟାଇମ୍ରେ ଗ୍ୟାଦରିଂ ଥାଏ, ସେଇଠି ଯାଇକି ପହଞ୍ଚିକିନା ତାଙ୍କର ଯେମିତି ଖରାରୁ ଆମେ ତାଙ୍କୁ ତ୍ରାହି ଦେଇପାରିବୁ, ତା ପାଇଁ ଆମେ ଏଇଟା ଗୋଟେ ଚେଷ୍ଟା କରୁଛୁ।
କିନ୍ତୁ ଆ ଭିତରେ ପୁରା ଦହି ପୁରା ଭଲ କି ରଖିଛନ୍ତି ବି।
ହଁ, ଦେଖନ୍ତୁ, ଦୁଇଟାକ ରଖିଛୁ, ନର୍ମାଲ ପାଣି ବି ରଖିଛୁ, ଦହି ପାଣି ବି ରଖିଛୁ। ଯାହାର ଯାହା ଦରକାର ଥିବ, ଯେଉଁ ଅନୁସାରେ, ଯେମିତି ଏଇନେ ଜଣେ ଭଉଣୀ କହିଲେ ସେ ଦହି ଇଏ ପିଅନ୍ତିନି, ତ ସେ ନର୍ମାଲ ପାଣି ପିଇଲେ। ଆଉ ଯେଉଁମାନେ ଦହି ପାଣି ପିଇବାକୁ ଚାହିଁବେ, ସେ ଦହି ପାଣି ପିଇବେ। ତ ଦୁଇଟାକ ଅପସନ୍ ରଖିବାକୁ ଚେଷ୍ଟା କରୁଛୁ ଆଉ।
ଗୋଟେ କଥା ହେଉଛି କି ମାନେ ଇଲେକ୍ସନ୍ ଟାଇମ୍ ଆସିଲାଣି, ଆପଣ ନିଜେ ମଧ୍ୟରୁ ଆଶାୟୀ ଅଛନ୍ତି ଆଉ ତା ପାଇଁ ବି ବୁଲୁଛନ୍ତି, ତା ଭିତରେ ବି ନିଜର ସବୁ ପ୍ରକାର କାର୍ଯ୍ୟକ୍ରମ ରଖୁଛନ୍ତି, ଯେ ବ୍ଲଡ଼ ଡୋନେସନ୍ ହେଉ କି ଜଳ ମାନେ ଏମିତି ପାଣିର ବ୍ୟବସ୍ଥା କରିବା ହେଉ କି ସମ୍ପର୍କ ସ୍ଥାପନ କରିବା ହେଉ, ସବୁ ଜିନିଷକୁ କେମିତି ଏକାଠି ରଖୁଛନ୍ତି?
ଦେଖନ୍ତୁ, ରାଜନୀତିରେ ଆମେ ସମସ୍ତେ ଯେଉଁମାନେ ଆସିବାକୁ ଚାହୁଁଛୁ କି ଅଛୁ, ଆମର ମେନ୍ ଏମ୍ ହେଲା ଲୋକଙ୍କୁ ସେବା କରିବା। ତ ଆମେ ଯେଉଁ କାର୍ଯ୍ୟକ୍ରମ, ମୁଁ ଚେଷ୍ଟା କରେ ଯେଉଁ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଥିବୁ, ସେ କାର୍ଯ୍ୟକ୍ରମକୁ କଣ୍ଟିନ୍ୟୁଟି ରଖିବା। ସେଇଟା ବ୍ଲଡ଼ ଡୋନେସନ୍ ହେଉ କି ଆମ ଶେଷ ସାଥୀ ଗାଡ଼ି ହେଉ କି ଭ୍ରାମ୍ୟମାଣ, ସେଟା ଆର ବର୍ଷ ଆରମ୍ଭ କରିଥିଲୁ। ଜଷ୍ଟ because election ଅଛି, ଆମେ ତାକୁ ସେଇଠୁ ରହିଯିବୁ, ସେଥିରେ ହେବନି। ତ ଲୋକଙ୍କ ସହିତ ଜଡ଼ିତ ହେବାର ଅଛି, ଲୋକଙ୍କ କାମ କରିବାର ଅଛି, ତାହେଲେ କି ଲୋକଙ୍କର ଭରସା ମିଳିବ, ଲୋକଙ୍କ ଆଶୀର୍ବାଦ ମିଳିବ। ତ ସେଇଟା ଇଲେକ୍ସନ୍ ଥାଉ ନଥାଉ, ଆମେ ଆମ କର୍ମଟା କରିବାର ଅଛି, ସେଇଟାକୁ ଆମ ଚେଷ୍ଟା ଚେଷ୍ଟା।
କିନ୍ତୁ ଆଉ ଗୋଟେ କଥା ଯେଉଁ ଚର୍ଚ୍ଚା ହେଉଛି କି ବୋଧହୁଏ ପୁଣି ଥରେ ଭୁବନେଶ୍ୱରରେ ବିଜେଡ଼ିରେ ରିପିଟ୍ ହେଇପାରେ, ଯାହା ଯେଉଁମାନେ ଥିଲେ ସେମାନେ ରିପିଟ୍ ହେଇପାରନ୍ତି। ଯଦି ସେଇଆ ହେଲା, ତାହେଲେ ଆପଣଙ୍କ ମନରେ ଗୋଟେ ଦୁଃଖ ରହିବ?
ଦେଖନ୍ତୁ, ମାନ୍ୟବର ସିଏମ୍ ଯାହା ଡିସାଇଡ଼୍ କରିବେ, ସେ ସବୁ ଆଙ୍ଗେଲକୁ ଦେଖିକି ଡିସାଇଡ଼୍ କରିବେ। ତ ସିଏମ୍ଙ୍କ ଡିସିସନ୍ ଉପରେ ନିର୍ଭର କରେ। ମୋର କାମ ହେଲା ଯେ ମୁଁ ପବ୍ଲିକ୍ ଲାଇଫ୍କୁ ଆସିଛି ଆଜ୍ଞା, ପବ୍ଲିକ୍ ଲାଇଫ୍କୁ ଆସିଛି ଯେ ମୁଁ ପବ୍ଲିକ୍ ଲାଇଫ୍ରେ କଣ୍ଟିନ୍ୟୁ କରିବି, ଲୋକଙ୍କ ସହିତ ରହିବି, ଲୋକଙ୍କ ସହିତ ଜଡ଼ିତ ହେଇକି ଆଜି ବି କାମ କରୁଛି, ଆଉ 5 ବର୍ଷ ପରେ ବି ଆପଣ ଦେଖୁଥିବେ ମୁଁ ସେମିତି କାମ କରୁଥିବି। ତ ନିଜର କାମ ମୁଁ କଣ୍ଟିନ୍ୟୁ କରିବି, ରାଜନୀତି ମାଧ୍ୟମରେ ହେଉ କି ସୋସିଆଲ ୱାର୍କରେ ହେଉ, କାମଟା କଣ୍ଟିନ୍ୟୁ ରଖିବା, ସେଇଟା ହେଉଛି ମୋର ଏମ୍।
କିନ୍ତୁ ତା ଭିତରେ ବି ଆଉ ଗୋଟେ ଜିନିଷ ଚର୍ଚ୍ଚା ରହିଛି ଯେ ରୁଦ୍ର ଭାଇଙ୍କର ଟିକେଟଟି ବି କନଫର୍ମେସନ୍ ରହିଲା ଭଳି ଗୋଟେ ବି ଚର୍ଚ୍ଚା ମିଳୁଛି। ଯଦି ସେଟା ହେଲା ସତ, ଯଦି ଆପଣଙ୍କୁ ଟିକେଟ୍ ଦିଆଗଲା, ତାହେଲେ ଆପଣ ଏ କାମକୁ କେମିତି ଫୋକସ୍ ଦେବେ ଏଇସବୁ ଜିନିଷକୁ, ଯେତେବେଳେ କି ପ୍ରଚାର ପାଇଁ ଆପଣଙ୍କୁ ବି ଟାଇମ୍ ଅଧିକ ଦରକାର ପଡ଼ିବ?
ନା, ଦେଖନ୍ତୁ, ଆମର ଟିମ୍ ଅଛି, ଆମ ପିଲାମାନେ ଅଛନ୍ତି। ଆଉ ଦେଖନ୍ତୁ, ଗୋଟେ ଜିନିଷ ଥାଏ, ଯେତେବେଳେ ତୁମ ଇଚ୍ଛା ଶକ୍ତି ଥିବ, ନିଜକୁ ନିଜ ତୁମେ ଟାଇମ୍ ବାହାର କରିପାରିବ। ତ ଆମର ଏମ୍ ରହିଲା, ଦେଖନ୍ତୁ, ଶେଷ ସାଥୀ ଗାଡ଼ି ପ୍ରଥମେ ଯେତେବେଳେ ଆମେ ଆରମ୍ଭ କରୁଥିଲୁ, ଗୋଟିଏ ଗାଡ଼ି ଚଲାଇବାକୁ ଥିଲା। ତାପରେ ପିଲାମାନେ ଇନ୍ସପାୟାର୍ଡ଼ ହେଇଗଲେ ନା, 5 ଜଣ ପିଲା ଅଛନ୍ତି, ଯେତେବେଳେ ଯାହା ଦରକାର ପଡ଼ି ପହଞ୍ଚି ଯାଉଛି। ଏ ଭ୍ରାମ୍ୟମାଣର ବି ଆମର ଡିଫରେଣ୍ଟ ଟିମ୍ ଅଛନ୍ତି, ତ ସେମାନେ ଜଡ଼ିତ ରହିବେ। ତ ରାଜନୀତିରେ ମୁଁ ଇଲେକ୍ସନ୍ ଟିକେଟ୍ ପାଏ ନ ପାଏ ସେଇଟା ଅଲଗା କଥା, କିନ୍ତୁ ଯେଉଁ କାମଟା ଆମେ ଆରମ୍ଭ କରିଦେଇଛୁ, ସେଇଟା କଣ୍ଟିନ୍ୟୁ ଆମେ ନିଶ୍ଚିତ ରଖିବୁ।
ବହୁତ ବହୁତ ଧନ୍ୟବାଦ ଭାଇ। ତେବେ ବର୍ତ୍ତମାନ ସମୟରେ ଆମେ ଦେଖିବାକୁ ଚାହିଁବୁ ଏଇ ଯେଉଁ ଗାଡ଼ିଟି, ଯେଉଁ ରୁଦ୍ର ସାମନ୍ତରାୟଙ୍କର ଏଇ ଯେଉଁ ଭ୍ରାମ୍ୟମାଣ ଜଳଛତ୍ର ଯେଉଁ ଗାଡ଼ିଟି ରହିଛି, ତାକୁ ଆଜି ଖାସ କରିକି ଇନାଗୁରେସନ୍ କରା, ପ୍ରଥମେ ତ ଶୁଭ ଉଦ୍ଘାଟନ ଏଇଠି ହିଁ ହେଇଗଲା। ତାପରେ ଉଦ୍ଘାଟନରେ ପ୍ରଥମେ ସୁର ରାଉତରାୟ ଭାଇଙ୍କୁ ପ୍ରଥମେ ଏଇ ଯେଉଁ ଦହି ପାଣି ଦେଇକି ରୁଦ୍ର ଭାଇ ପ୍ରଥମେ ଦହି ପାଣି ଦେଇଛନ୍ତି। ତାପରେ ଆମେ ଟିକେ ଦେଖେଇଦେବୁ ଏଇ ଯେଉଁ ଗାଡ଼ିଟି ରହିଲା, ଗୋଟେ ପଟେ ଥଣ୍ଡା ପାଣି ଅଛି ଆଉ ଗୋଟେ ପଟେ ଦହି ପାଣି ଅଛି। ଟ୍ୟାପ୍ ଖୋଲିଲେ ବାସ୍ ଆରାମସେ ପାଣି ଆସୁଛି। ଭାଇ, ଏଇ ଗାଡ଼ିର ଯେଉଁ ଦୁଇଟାକ ପାଣି ହେଲା, କେତେ କେତେ ପାଣି ରହୁଛି କ'ଣ?
ଦୁଇଟାରେ ଆମର ପ୍ରାୟ 10 ଲିଟର 10 ଲିଟର ଦୁଇଟାରେ ପାଣି ରହୁଛି। ଗୋଟେରେ ଆମେ ନର୍ମାଲ ପାଣି ରଖୁଛୁ, ପୁରା ଚିଲ୍ଡ ୱାଟର ବି ରଖୁନୁ, ଯେଉଁଟାକି ନର୍ମାଲ ପବ୍ଲିକ ଖରାରେ ବୁଲୁଛନ୍ତି ଯେହେତୁ ପୁରା ଥଣ୍ଡା ପାଣି ପିଇଲେ ତାଙ୍କର ମେ ବି କିଛି ଦେହ ପ୍ରତି ଆଫେକ୍ଟ ହେଇପାରେ। ସେଥିପାଇଁ ଆମେ ତାଙ୍କୁ ନର୍ମାଲ ପାଣି ଦେଉଛୁ ଏବଂ ଗୋଟେ ପଟ ସାଇଡ଼୍ରେ ନର୍ମାଲ ଦହି ପାଣି ହିଁ ରହୁଛି, ଯେଉଁଥିରେ କି ଆପଣଙ୍କର କିଛି ଅଦା ରହୁଛି, ଯେଉଁ ଯେଉଁ ଇନଗ୍ରିଡ଼ିଏଣ୍ଟ ସବୁ ମିଶାଇ ଲୁଣ ଗୋଳାଇକି ଦିଆହେଉଛି, ଯେଉଁଟାକି ତାଙ୍କର ନିଜର ଇମ୍ୟୁନିଟି ବି ଡେଭଲପ୍ ହେଇପାରିବ।
କେତେ ଜଣ ପିଲା ଗୋଟେ ଗାଡ଼ିରେ ବୁଲୁଛନ୍ତି?
ଗୋଟେ ଗାଡ଼ିରେ ମ୍ୟାକ୍ସିମମ୍ 2 ଜଣ ପିଲା ହିଁ ବୁଲୁଛନ୍ତି। ଜଣେ ଗାଡ଼ି ଚଲାଉଛି, ଆଉ ଜଣେ ପାଣି ଡିଷ୍ଟ୍ରିବ୍ୟୁଟ୍ କରୁଛି ଲୋକଙ୍କ ପାଖରେ।
ଏମିତି ଚାରିଟା ଜାଗାରେ 8 ଜଣ ପିଲା ବୁଲୁଛନ୍ତି?
ଆଜ୍ଞା, ପୁରା ଭୁବନେଶ୍ୱର ଆମ ଗାଡ଼ି ସାର୍କୁଲେଟ୍ ହେବ। ସବୁ ଜାଗାରେ ମେନ୍ ମେନ୍ ପଏଣ୍ଟ ଯେଉଁଠି ଲୋକମାନେ ପବ୍ଲିକ୍ ଗ୍ୟାଦରିଂ ହେଉଛନ୍ତି ଏବଂ ଲୋକମାନଙ୍କର ଚଳପ୍ରଚଳ ବେଶୀ ରହୁଛି, ସେଇ ସେଇ ଜାଗାରେ ଗାଡ଼ି ବୁଲିବ।
ଆଚ୍ଛା, ଆର ବର୍ଷ ବି ତମେ ବି ବୁଲୁଥିଲ, ଏଥରକ ବି ବୁଲୁଛ, ଆଉ ସେ ସାଙ୍ଗରେ ପୁଣି ମୁଁ ବି ରୁଦ୍ର ଗଞ୍ଜିଟେ ପୁରା ଲେଖା ଅଛି, ତ ଏଇଟା କ'ଣ କହିବ?
ତ ଏମିତି ଆମେ ଆର ବର୍ଷ ବି ଯେମିତି ଲୋକଙ୍କୁ ଦେଉଥିଲୁ, ତ ଏ ବର୍ଷ ବି ସେମିତି ଆମେ ଲୋକଙ୍କୁ ଦେଉଛୁ। ତ ରୁଦ୍ର ଭାଇ ତ ଏମିତି ସମସ୍ତଙ୍କ ସେବା କରି ଆସୁଛନ୍ତି। ତ ଜଳଛତ୍ର ଦ୍ୱାରା ଆଉ ଟିକେ ଲୋକଙ୍କୁ ଯେମିତି ଉପକୃତ ହୁଏ, ସେଥିପାଇଁ ଆମେ ଆଉ ଟିକେ ପ୍ରୟାସ କରୁଛନ୍ତି। ଲୋକ ଖରାରେ ଯେମିତି କାହାର ମୁଣ୍ଡ ବୁଲେଇ ଦେଉଛି, ସେମିତି କାହାର କିଛି ଅସୁବିଧା ନ ହେବା ପାଇଁକା ଆମେ ଭ୍ରାମ୍ୟମାଣ ଗୋଟେ ଜଳଛତ୍ର ଆମର ବୁଲୁଛି। ଆଉ
ଯେ ଆର ବର୍ଷ ଖରା କେମିତି ଥିଲା, ଏ ବର୍ଷ ଖରାଟା କେମିତି ଥିଲା?
ଆର ବର୍ଷ ଠାରୁ ତ ଏ ବର୍ଷ ଖରା ଟିକେ କମ୍ ଅଛି, କିନ୍ତୁ ଗୁଳୁଗୁଳିଟା ଜୋର ଅଛି। ତ ଏ ବର୍ଷ ଟିକେ ଗଛ ଫଛ ପାଇଁକା ଟିକେ ଅସୁବିଧା, ଲୋକଙ୍କୁ ଟିକେ ଛାଇ ପାଇଁକା ଆଉ ଟିକେ ପାଣି ପାଇଁକା ଅସୁବିଧା ଯେହେତୁ, ତ ଆମର ଏଇଟା ଭ୍ରାମ୍ୟମାଣ ଜଳଛତ୍ର ଗୋଟେ ଆମେ ଚଲେଇଛୁ। ଆଉ
ନିଜେ ଛାଇରେ ଠିଆ ହେଉଛନ୍ତି ନା ନାଇଁ ଖରାରେ ଠିଆ ହେଇକି ପାଣି ଦଉଛନ୍ତି?
ନାଇଁ, ଯେଉଁଠି କମ୍ ଛାଇ ଅଛି ସେଇ ଜାଗାରେ ଆମେ ରହିକି ଲୋକଙ୍କୁ ଜଳଛତ୍ର ଦେଉଛୁ।
ତ ଆପଣମାନେ ବି ଯଦି ରାଜଧାନୀର ରାଜରାସ୍ତାରେ ବୁଲୁଥାନ୍ତି, ତାହେଲେ ଯଦି ଆପଣଙ୍କୁ ପାଣି ବି ଦରକାର ପଡ଼େ କି ଏମିତି ଗୋଟେ ଜାଗାରେ ଜଳଛତ୍ରର ଯେଉଁ ଆବଶ୍ୟକତା ପଡ଼େ, ତାହେଲେ ଆପଣଙ୍କ ପାଖରେ ନିହାତି ଭାବରେ ଏ ଗାଡ଼ି ଯାଇକି ପହଞ୍ଚିବ ଭୁବନେଶ୍ୱରର ଚାରି ଚାରିଟି ସ୍ଥାନରେ, ଯେଉଁଭଳି ଭାବରେ କି ରୁଦ୍ର ସାମନ୍ତରାୟଙ୍କର ଏଇ ଯେଉଁ ଜୟ ଓଡ଼ିଶା ପକ୍ଷରୁ ଖାସ କରିକି ଏଇ ଯେଉଁ ଭ୍ରାମ୍ୟମାଣ ଜଳଛତ୍ରଟି ରହିଛି, ସେ ନିହାତି ଭାବରେ ଯେଉଁ ଲୋକମାନେ ଖରାରେ ଖାସ କରିକି ତୃଷ୍ଣା ମେଣ୍ଟାଇବା ପାଇଁ ଖୋଜୁଥାନ୍ତି ପାଣି ଟିକେ, ତାଙ୍କରି ପାଖରେ ଏଇ ଗାଡ଼ି ପହଞ୍ଚି ଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।